ମହାକାଶରେ ଏତେ ଦିନ ରହିବା ଭିତରେ ସ୍ପେସ୍ ଷ୍ଟେସନରେ କ'ଣ କରୁଥିଲେ ସୁନୀତା ୱିଲିୟମ୍ସ? ଯେଉଁ ଉଦ୍ଦେଶ୍ୟ ନେଇ ମହାକାଶ ଯାଇଥିଲେ ତାହା ପୂରଣ ହୋଇଛି ତ? ନାସା ଏନେଇ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିଛି। ସ୍ପେସ୍ରେ ଥାଇ ଏକାଧିକ ଗବେଷଣା କରିବାରେ ସକ୍ଷମ ହୋଇଛନ୍ତି ସୁନୀତା ଏବଂ ତାଙ୍କ ସହଯୋଗୀ। ଦର୍ଶକ ବନ୍ଧୁ, ମହାଶୂନ୍ୟରେ ୨୮୬ ଦିନର ରହଣି ଏବଂ ଏହାପରେ ଫେରିଛନ୍ତି ସୁନୀତା। ୨୦୨୪ ଜୁନ୍ ୫ ତାରିଖରେ ଯାଇଥିଲେ, ଫେରିଲେ ଆଜି। ୯ ମାସ ୧୪ ଦିନ ମହାକାଶରେ ରହିବା ଭିତରେ ଅନେକ ଐତିହାସିକ ସଫଳତା, ଅଭିଜ୍ଞତା ଏବଂ ଉପଲବ୍ଧି ସାଉଣ୍ଟିଛନ୍ତି ସୁନୀତା। ସ୍ପେସ୍ ୱାକ୍ରେ କୀର୍ତ୍ତିମାନ କରିଛନ୍ତି ଭାରତୀୟ ବଂଶୋଦ୍ଭବ ଏହି ମହାକାଶଚାରୀ। ଏଥରକୁ ମିଶାଇ ତିନୋଟି ମିଶନରେ ସ୍ପେସ୍ ସେଣ୍ଟର ବାହାରକୁ ଯାଇ ମୋଟ ୬୨ ଘଣ୍ଟା ୬ ମିନିଟ୍ର ସ୍ପେସ୍ ୱାକ୍ କରିଛନ୍ତି ସୁନୀତା, ଯାହାକି କୌଣସି ମହିଳା ମହାକାଶଚାରୀଙ୍କ କ୍ଷେତ୍ରରେ ସର୍ବାଧିକ ଅବଧିର ରେକର୍ଡ। ଏଥର ମିଶନରେ ସେ ଦୁଇଟି ବଡ଼ ସ୍ପେସ୍ ୱାକ୍ କରିଥିଲେ। ଜାନୁଆରୀ ୧୬ରେ ୫ ଘଣ୍ଟା ୨୬ ମିନିଟ୍ ଏବଂ ଜାନୁଆରୀ ୩୦ରେ ୬ ଘଣ୍ଟା ଅନ୍ତରୀକ୍ଷରେ ଚାଲିଥିଲେ। ୨୦୦୬ରେ ପ୍ରଥମ ମହାକାଶ ଯାତ୍ରାରେ ୧୯୫ ଦିନ ରହଣି ଭିତରେ ୨୯ ଘଣ୍ଟା ୧୭ ମିନିଟ୍ ସ୍ପେସ୍ ୱାକ୍ ଏବଂ ୨୦୧୩ରେ ୧୨୭ ଦିନ ରହିବା ଭିତରେ ତାଙ୍କର ସ୍ପେସ୍ ୱାକ୍ ଅବଧି ଥିଲା ୨୧ ଘଣ୍ଟା। ଏଥର ମହାକାଶ କେନ୍ଦ୍ର ବାହାରକୁ ଯାଇ ଚାଲିବା ସହିତ ୯୦୦ ଘଣ୍ଟାର ବିଭିନ୍ନ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା ମଧ୍ୟ ସେ କରିଛନ୍ତି। ବୁଚ୍ ୱିଲମୋରଙ୍କର ସହିତ ୧୫୦ରୁ ଅଧିକ ବୈଜ୍ଞାନିକ ପରୀକ୍ଷଣ କରିଛନ୍ତି, ଯେଉଁଥିରେ ଜୈବ ଚିକିତ୍ସା ଗବେଷଣା, ପରିବେଶ ସମ୍ପର୍କିତ ରିସର୍ଚ୍ଚ ଏବଂ ନୂଆ ନୂଆ ଟେକ୍ନିକ୍ର ପରୀକ୍ଷା ନିରୀକ୍ଷା ମଧ୍ୟ ରହିଛି। ସେହିପରି ମହାକାଶ ଷ୍ଟେସନର ରକ୍ଷଣାବେକ୍ଷଣ କାର୍ଯ୍ୟ ମଧ୍ୟ କରୁଥିଲେ ସୁନୀତା। ପୁରୁଣା ଉପକରଣ ବଦଳାଇବା ଏବଂ ହାର୍ଡୱେରର ଯାଞ୍ଚ କରୁଥିଲେ, କାରଣ ଏକ ଫୁଟବଲ ପଡ଼ିଆ ଆକାରର ହେଉଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଏବଂ ଏହି କେନ୍ଦ୍ରର ସୁପରିଚାଳନା ପାଇଁ ନିୟମିତ ରକ୍ଷଣାବେକ୍ଷଣ ଆବଶ୍ୟକ ହୋଇଥାଏ। ଏହା ବ୍ୟତୀତ ଶାରୀରିକ ସୁସ୍ଥତା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡୁଥିଲା ସୁନୀତାଙ୍କୁ। ଶୂନ୍ୟରେ ଉଡ଼ୁଥିବାରୁ ମାଂସପେଶୀ ଏବଂ ହାଡ଼ ଦୁର୍ବଳତାକୁ ଏଡ଼ାଇବା ପାଇଁ ନିୟମିତ ଭାବରେ ବ୍ୟାୟାମ କରୁଥିଲେ। ଓଜନ ତାଲିମ ଏବଂ ଅନ୍ୟାନ୍ୟ ଫିଟନେସ୍ କାମରେ ସମୟ ବିତାଉଥିଲେ ସୁନୀତା। ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଦୁଇ ଜଣ ଯାକ ନାସାର ବହୁ ଚର୍ଚ୍ଚିତ ମହାକାଶଚାରୀ। ନାସା ଅନୁସାରେ ମଙ୍ଗଳବାର ସୁଦ୍ଧା ପୃଥିବୀକୁ ଫେରିବା ପୂର୍ବରୁ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ୪୫୦୦ ଥର ପୃଥିବୀ ପରିକ୍ରମା କରିଛନ୍ତି। ମହାକାଶରେ ଥିବା ସମୟରେ ସେ ୯୦୦ ଘଣ୍ଟା ଧରି ଗବେଷଣା କରିଥିବା ନାସା ପକ୍ଷରୁ କୁହାଯାଇଛି। ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ପୂର୍ବତନ ବୈଜ୍ଞାନିକ ଇସ୍ରୋର, ଉପସ୍ଥିତ ରହୁଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ସ୍ୱାଇଁ, ଶୂନ୍ୟରୁ ଘର ବାହୁଡ଼ା ହୋଇଛି ସୁନୀତାଙ୍କର। ସମସ୍ତଙ୍କର ଅପେକ୍ଷା ଥିଲା ଯେ ସୁନୀତା କେବେ ଫେରୁଛନ୍ତି ଏବଂ ସୁନୀତା ଫେରିଛନ୍ତି ଫାଇନାଲି। ଯେତିକି ଖୁସି ନାସା, ତାଠୁ ଅଧିକା ଖୁସି ଭାରତୀୟମାନେ। କିନ୍ତୁ କଥା ହେଉଛି ଯେ କୁହାଯାଉଛି ନାସା ପକ୍ଷରୁ ଯେ ୪୫ ଦିନର ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ରହୁଛି। କାହିଁକି ଗୁରୁତ୍ୱପୂର୍ଣ୍ଣ? ସ୍ପେସ୍ରୁ ଫେରିବା ପରେ କ'ଣ ସବୁ ଘଟିଥାଏ, ଏ ୪୫ ଦିନ ଭିତରେ କ'ଣ ସବୁ କରାଯାଏ?
ତେବେ ଆମକୁ ଏଇଠି ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ ଯେଉଁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଥିଲା ବା ଅଛି, ସେଇଟା ପୃଥିବୀ ଠାରୁ 400ରୁ 420 କିଲୋମିଟର ଦୂରରେ। ଏବଂ ସେଇ ଯେଉଁ ମହାକାଶର ପରିବେଶ ଆପଣମାନେ ଜାଣିଥିବେ, ସେଇ 400 କିଲୋମିଟର ଦୂରରେ ଆମେ ପ୍ରାୟତଃ ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତିର ସାମ୍ନା କରୁ, ଯାହାକୁ ଆମେ କହିପାରିବା ଜିରୋ ଗ୍ରାଭିଟି। ଦ୍ୱିତୀୟ କଥାଟି ରହିଲା ଯେ ସେଠି ଆମେ ଶୂନ୍ୟତା ବା ଭ୍ୟାକ୍ୟୁମ୍ କଣ୍ଡିସନରେ ଆମକୁ ରହିବାକୁ ପଡ଼େ। ତୃତୀୟ କଥାଟି ରହିଲା ଯେ ଯେଉଁ ଯାନ ଆପଣ ଜାଣିଥିବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ସେଇଟା 27,000ରୁ 28,000 କିଲୋମିଟର ବେଗରେ ଗତି କରୁଥାଏ। ତେଣୁ ଏଇ ଯେଉଁ ପ୍ରକାର ପରିସ୍ଥିତି ରହିଥାଏ ସେଠି ସାଧାରଣ କାମ ଆମେ ପୃଥିବୀର ଯେଉଁ ପ୍ରକାର କାମ କରିପାରିବା, ସେଠାରେ ସେଇ ପ୍ରକାର କାମ କରିପାରିବା ନାହିଁ। ତେଣୁ ସେଇଥିଲାଗି ଯେଉଁମାନେ ମହାକାଶ ଯାତ୍ରାରେ ରହନ୍ତି ବା ମହାକାଶ ଯାତ୍ରୀ ହୋଇକରି ଯେତେବେଳେ ମହାକାଶକୁ ଯାଆନ୍ତି, ସେଥିଲାଗି ସେମାନଙ୍କୁ ବର୍ଷରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ବହୁତ ପ୍ରଶିକ୍ଷଣ ନେବାକୁ ପଡ଼େ। ଏବଂ ସେହିପରି ପରିସ୍ଥିତିରେ ରହିକରି ସେମାନେ, ଆପଣ ଯେଉଁ କଥା ଗୁଡ଼ାକ କହିଲେ ଯେ ସେମାନେ ବିଭିନ୍ନ ପ୍ରକାର ପରୀକ୍ଷଣ କରୁଥିଲେ, ମହାକାଶ ଯାନର ବାହାରକୁ ଯାଉଥିଲେ ଏବଂ ମହାକାଶ ଯାନର ରକ୍ଷଣାବେକ୍ଷଣ କାମ ବି କରୁଥିଲେ।
କିନ୍ତୁ ପହଞ୍ଚିବା ପରେ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ପହଞ୍ଚିବା ପରେ ଯେହେତୁ ପୃଥିବୀର ଆକର୍ଷଣ ସେମାନେ ଫିଲ୍ କରୁନଥିଲେ, ପୃଥିବୀରେ ପହଞ୍ଚିଲେ, ତାପରେ କ'ଣ ଓଜନ ଏତେ ମାତ୍ରାରେ ବଢିଗଲା ଭଳି ଲାଗେ ସେମାନଙ୍କୁ?
ନାଇଁ, ଓଜନ ବଢିବାର କିଛି ଆକ୍ଚୁଆଲି କଥା ନୁହେଁ। କଥା ହଉଛି କ'ଣ, ଆମେ ଯେମିତି ଗୋଟେ ଜଳରେ ଯେମିତି ସନ୍ତରଣ କଲାବେଳେ ଯେମିତି ଆମକୁ ଲାଗେ ଯେ ଆମକୁ ଯେମିତି ଓଜନ ନଥିଲା ଭଳିଆ, ଏବଂ ସେଠି ସେମାନେ ଆପଣମାନେ ଦେଖିଥିବେ ଯେତେବେଳେ ମହାକାଶ ଯେତେବେଳେ ଯାନରେ ରହିଛନ୍ତି, ସେମାନେ ଗୋଟେ ପ୍ରକାର ଭାସମାନ ଅବସ୍ଥା ରହନ୍ତି। ତେଣୁ ସେଇ ଯେଉଁ ଭାସମାନ ଅବସ୍ଥା ରହିବା ଏବଂ ବିଭିନ୍ନ ପ୍ରକାର କାମ କରିବା ନିଶ୍ଚିତ ଭାବରେ ବହୁତ କଷ୍ଟକର ହୋଇଥାଏ। କିନ୍ତୁ ସେମାନେ ଯେଉଁ ପ୍ରକାର ସ୍ପେଶାଲ ପରୀକ୍ଷଣରେ ରହିଥାନ୍ତି ବା ଯେଉଁ ପ୍ରକାର ପ୍ରଶିକ୍ଷଣ ନେଇଥାନ୍ତି, ସେଥିରେ ସେସବୁ କାମ କରିବାକୁ ତାଙ୍କୁ ସୁବିଧା ହୋଇଥାଏ।
ଓକେ, କାର୍ତ୍ତିକ ସ୍ୱାଇଁ, ମୁଁ ଜାଣିବା ପାଇଁ ଚାହିଁବି, ଆମେ ଭଲ ଭାବରେ ଟିକେ ଡେସ୍କ୍ରାଇବ କରିବା ଯଦି ଯେ ସ୍ପେସରେ କ'ଣ ପ୍ରକୃତରେ କରାଯାଏ, ଆପଣ ଟିକେ ଭଲ ଭାବରେ ଯଦି ବୁଝେଇ ପାରିବେ। ସୁନୀତା ୱିଲିୟମ୍ସ ଦୀର୍ଘ ଦିନ ଧରି ଯେତେବେଳେ ସ୍ପେସରେ ଥିଲେ, ସେଠି କ'ଣ ପ୍ରକୃତରେ କରୁଥିଲେ, କ'ଣ ସବୁ କରାଯାଏ, ନାସାକୁ କ'ଣ ସଫଳତା ମିଳିଛି, କିଛି ଭିଜୁଆଲ୍ସ ମଧ୍ୟ ଆମେ ଦେଖାଉଛୁ।
ମୁଁ ଟିକେ ସାମାନ୍ୟ ଟିକେ କିଛି ବର୍ଷ ତଳକୁ ଚାଲିଯିବି, ଯେତେବେଳେ ଆମେ ମହାକାଶ ବିଷୟରେ ବେଶୀ କିଛି ଆମର ଜ୍ଞାନ ନଥିଲା। 1945 ମସିହାରେ ଜଣେ ବିଜ୍ଞାନ ଲେଖକ ଗୋଟେ କାହାଣୀ କହିଥିଲେ ଏବଂ କହିଥିଲେ ଯେ ଦିନେ ଦିନେ ମହାକାଶରେ ଯାଇକରି ମଣିଷ ପହଞ୍ଚିବ ଏବଂ ଆମେ ଯେଉଁ ଜିଓ ଷ୍ଟେସନାରୀ ଉପଗ୍ରହ ତାର ମଧ୍ୟ କଳ୍ପନା ଦେଇଥିଲେ। ଆପଣ ଦେଖନ୍ତୁ, ସେଇଟା ହେଲା 1945 ମସିହା ଏବଂ ଆପଣ ଚିନ୍ତା କରନ୍ତୁ 1958 ମସିହା, ଯେତେ 57 58 ମସିହା ଯେତେବେଳେ ସ୍ପୁଟନିକ ମହାକାଶକୁ ଯାଇଥିଲା ଏବଂ ସେଇଠି ଆମର ମହାକାଶ ଯୁଗ ଆରମ୍ଭ ହୋଇଥିଲା। ତାପରେ ଆମର ଯେତେ ସବୁ ଉନ୍ନତି ହେଇଛି ଅତି କମ ସମୟ ଭିତରେ। ଦେଖନ୍ତୁ, ଆମେ 1969 ମସିହାରେ ଯାଇକରି ମଣିଷ ଯାଇକରି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା। ତେଣୁ ଆମର ବୈଜ୍ଞାନିକ ମାନେ ଭାବିଲେ ଏଇଟା କ'ଣ ଆମର ଶେଷ କାମ କି? କେବେ ହେଲେ ନୁହେଁ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଯାନ ଅଛି ଯିଏକି ଆମର ସୌରମଣ୍ଡଳ ବାହାରକୁ ମଧ୍ୟ ଯାଉଛି ଏବଂ ଏଭଳି ଗୋଟେ ସମୟ ଆସୁଛି ଯେତେବେଳେ ମଣିଷ ବି ଚିନ୍ତା କରୁଛି କେବଳ ଚନ୍ଦ୍ର ନୁହେଁ, ଆମେ ମଙ୍ଗଳରେ ପହଞ୍ଚିବା, ଅନ୍ୟ ଗ୍ରହରେ ପହଞ୍ଚିବା ଏବଂ ହୁଏତ ଦିନ ଆସିବ ଯେତେବେଳେ ଆମେ ସୌରମଣ୍ଡଳ ବାହାରକୁ ଯିବା। ତେଣୁ ଏଇ ସବୁ କାମ ଯେଉଁ ଭବିଷ୍ୟତରେ ଆମେ କରିବାର ଅଛି, ତା ବିଷୟରେ ଆମେ ଅନୁଭୂତି କେମିତି ଗ୍ରହଣ କରିବା, କେମିତି ପାଇବା ସେ ପ୍ରକାର ଅନୁଭୂତି। ତେଣୁ ସେଇ ସବୁ ଅନୁଭୂତି ପାଇବା ପାଇଁ ଆମର ଆପଣମାନେ ରାମାୟଣରେ ପଢିଥିବେ ତ୍ରିଶଙ୍କୁର ସ୍ୱର୍ଗ, ଯେଉଁଠିକି ମହାକାଶରେ ତ୍ରିଶଙ୍କୁ ବୋଲି ଜଣେ ରାଜା ରହିଥିଲେ ଏବଂ ଆମେ ସେଇ ପ୍ରକାର ବର୍ତ୍ତମାନ ଯେଉଁ ଆନ୍ତର୍ଜାତିକ ମହାକାଶ ଷ୍ଟେସନ ଦେଖୁଛେ, ସିଏ ବି ଗୋଟେ ସେଇଭଳି ଅବସ୍ଥା ଯେଉଁଠିକି ଆମେ ବିଭିନ୍ନ
କିଛି ଭିଜୁଆଲ୍ସ ଆମେ ଦେଖୁଛୁ, ସୁନୀତା ୱିଲିୟମ୍ସ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ସବୁ ମହାକାଶଚାରୀ ଅଛନ୍ତି, ଯେମିତି ଲାଗୁଛି ସମସ୍ତେ ଭାସୁଛନ୍ତି ବା ପବନରେ ଉଡ଼ିଲା ଟାଇପର ଲାଗୁଛନ୍ତି। ଏ ଏତେ କମ ସ୍ପେସ୍ ଭିତରେ ଚଳପ୍ରଚଳ ହେବା, ଅନେକ ଯନ୍ତ୍ରପାତି ଅଛି, ସେସବୁ ଯନ୍ତ୍ରପାତି କିଭଳି ଭାବରେ ରହିଥାଏ। ସକାଳ ସମସ୍ତଙ୍କ ମନରେ ପ୍ରଶ୍ନ ଥାଏ ଯେ ସକାଳ ଉଠିବାଠୁ ଆରମ୍ଭ କରି ବ୍ରଶ କରିବା ପର୍ଯ୍ୟନ୍ତ ଏବଂ ଦିନଯାକର କାମ, ରାତିରେ ଶୋଇବା ପର୍ଯ୍ୟନ୍ତ କେମିତି ହୋଇଥାଏ, କାହିଁକି ନା ପୃଥିବୀ ଉପରେ ତ ନୁହେଁ, ସବୁକିଛି ଭାସମାନ ଅବସ୍ଥାରେ ଥାଏ।
ସେଇଥିଲାଗି ସେମାନଙ୍କୁ ଆମେ ଯୋଉ ମୁଁ ଯାହା କହିଲି, ବର୍ଷେ ଆଉ ଦେଢ ବର୍ଷ ଯେଉଁ ପ୍ରକାର ପ୍ରଶିକ୍ଷଣ ସେମାନଙ୍କୁ ଦିଆଯାଇଥାଏ, ସେଇଭଳି ପରିସ୍ଥିତିରେ ସେମାନେ କେମିତି କାମ କରିପାରିବେ। ଆପଣ ବର୍ତ୍ତମାନ ଯେଉଁ କଥା କହିଲେ ଯେ ଯେଉଁ ଆମର ଆନ୍ତର୍ଜାତିକ ମହାକାଶ ଷ୍ଟେସନ ଅଛି, ସେଟା ଗୋଟେ ଫୁଟବଲ ପଡ଼ିଆ ଭଳି ଏବଂ ତାର ବିଭିନ୍ନ ପ୍ରକାର ରକ୍ଷଣାବେକ୍ଷଣ କରିବା, ବିଭିନ୍ନ ପ୍ରକାର ପରୀକ୍ଷଣ କରିବା।
ପଡ଼ିଆ ଭଳି,
ପରୀକ୍ଷଣ କଥାଟା ଯେତେବେଳେ ଆମେ କହୁଛେ, ଆମେ ଭବିଷ୍ୟତ କଥା ଚିନ୍ତା କରୁଛେ। ଆପଣମାନେ ଏଥରକ ଜାଣିଥିବେ, ସୁନୀତା ୱିଲିୟମ ମହାକାଶରେ ଲେଟୁସ୍ ଶାଗର ଚାଷ କରିଥିଲେ। ଏଇଟା ଗୋଟେ ବଡ଼ ପରୀକ୍ଷଣ, କାରଣ ଯେତେବେଳେ ଭବିଷ୍ୟତରେ ଯେତେବେଳେ ମଣିଷ ଚିନ୍ତା କରିବ ସୌରମଣ୍ଡଳର ଅନ୍ୟ ଭାଗକୁ ଯିବାକୁ ସେତେବେଳେ ସେମାନେ ଏମିତି ପରିସ୍ଥିତି ଜାଣିବାକୁ ଚାହୁଁଛନ୍ତି ଯେ ଆମେ ହୁଏତ ଖାଦ୍ୟ ପଦାର୍ଥ ସେଠି ପ୍ରସ୍ତୁତ କରିପାରିବା କି ଏବଂ ଅନ୍ୟ ପ୍ରକାର ଯାହା ସବୁ କିଛି ଆବଶ୍ୟକତା ରହିଛି, ଯେମିତି ଆମର ନିହାତି ଅମ୍ଳଜାନ ଦରକାର, ଅକ୍ସିଜେନ ଦରକାର, ସେସବୁ ଆମେ ମହାକାଶ ଯାନରେ ବି ପ୍ରସ୍ତୁତ କରିପାରିବା କି।
ଯିବା ପାଇଁ, ଓକେ, କିଛି ଭିଜୁଆଲ୍ସ ଆମେ ଯାହା ମଧ୍ୟ ଦେଖାଉଥିଲୁ ଯେ କିଭଳି ଭାବରେ ଆଜି ଲ୍ୟାଣ୍ଡିଂ କରିଛି। ଦର୍ଶକ ବନ୍ଧୁ, ବହୁତ ଦିନର ଅପେକ୍ଷା ଏବଂ ଏହାପରେ ସୁନୀତା ୱିଲିୟମ୍ସ ଶେଷରେ ପୃଥିବୀକୁ ଫେରିଛନ୍ତି। କିନ୍ତୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ଯେ ଯେଉଁ ସ୍ପେସ୍ କ୍ୟାପସୁଲରେ ସେ ଫେରିଲେ, ମହାକାଶଚାରୀ ମାନେ ଫେରିଲେ, ଇଏ କ୍ୟାପସୁଲରେ ଫେରିବାର ପ୍ରକ୍ରିୟା କେମିତି କ'ଣ ଥାଏ? କାହିଁକିନା ଏତେ ଉପରୁ ତଳକୁ କ୍ୟାପସୁଲ ଖସୁଛି ଏବଂ ସଠିକ ଦିଗରେ ପଡ଼ିବା ନିହାତି ଜରୁରୀ। ଇଏ ତ ଦୁଇରେ ଆମେ ଯାହା ଦେଖିଲୁ କିଛି ଭିଜୁଆଲ୍ସ ଯେ କିଭଳି ଭାବରେ ପ୍ୟାରାଚୁଟ୍ରେ ତାକୁ କଣ୍ଟ୍ରୋଲ କରାଯାଏ, ଇଏ ସଠିକ କଣ୍ଟ୍ରୋଲ ନହେଲେ ମଧ୍ୟ କିଛି ରିସ୍କି ହୋଇପାରେ। ତ ୟାକୁ ପୁରା ପ୍ରକ୍ରିୟା କେମିତି କ'ଣ ରହିଥାଏ?
ଦେଖନ୍ତୁ, ଏଇଟା ଗୋଟେ ଆମେ ଏଇ ଯୋଉ ପ୍ରକ୍ରିୟା ଆମେ ଦେଖିଲେ ସୁନୀତାଙ୍କ ସହିତ, ଏଇଭଳି ବହୁତ ଆଗରୁ ମଧ୍ୟ ଏଭଳି ପ୍ରକ୍ରିୟା ହୋଇଛି।
ତେବେ ଆମର ଦୁଇ ପ୍ରକାର ଯେଉଁ ଲ୍ୟାଣ୍ଡିଂ ରହିଛି, ଗୋଟେ ଲ୍ୟାଣ୍ଡିଂ ରହିଛି ଆମେ ସ୍ଥଳଭାଗରେ କରିପାରିବା ଏବଂ ଆମେ ଜଳଭାଗରେ କରିପାରିବା। ତେବେ ବିଭିନ୍ନ ଲଜିଷ୍ଟିକ କଥାକୁ ଧ୍ୟାନରେ ରଖିକିରି ନାସାର ଯେତେ ସବୁ ଲ୍ୟାଣ୍ଡିଂ ହୁଏ, ସେଇଟା ତାଙ୍କର ଜଳଭାଗରେ କରନ୍ତି ଏବଂ ରଷିଆ ସେମାନଙ୍କର ସ୍ଥଳଭାଗରେ କରନ୍ତି। ସ୍ଥଳଭାଗଟା ସବୁବେଳେ ଟିକେ ରିସ୍କି ରୁହେ ଏଇଥିଲାଗି, କାରଣ ଯଦି ଲ୍ୟାଣ୍ଡିଂର ଯେଉଁ ଇମ୍ପାକ୍ଟଟା ରହିବ, ଇମ୍ପାକ୍ଟଟା ଯଦି ଅଧିକା ହୁଏ, ସେଇଟା ମହାକାଶ ଯାତ୍ରୀଙ୍କର କିଛି କ୍ଷୟକ୍ଷତି କରିପାରେ। ତେବେ ଆପଣ ମାନେ ଯାହା ଦେଖିଲେ ଯେ ଯେତେବେଳେ ଅନଡକ୍, ଆମର ଯେଉଁ ଡକିଂ ଆଉ ଅନଡକିଂ ପ୍ରୋସେସ୍ ଅଛି, ଯେତେବେଳେ ଆମେ ଯାନଟି ଯେଉଁ କ୍ୟାପସୁଲଟା ଯେତେବେଳେ ଅନଡକ୍ କଲା, ତାପରେ ଅଲମୋଷ୍ଟ ଆପଣଙ୍କର 17 ଘଣ୍ଟା ସେମାନେ ମହାକାଶରେ ରହିଥିଲେ। ମହାକାଶ ମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଠାରୁ ଅଲଗା ହେବା ପରେ ସେମାନେ ଅଲମୋଷ୍ଟ 17 ଘଣ୍ଟା ପୃଥିବୀର ଚାରିପାଖରେ ବୁଲୁଥିଲେ।
ସାର୍, ଏମିତି କାହିଁକି ହେଇଥାଏ?
ସେଇଟା ତାଙ୍କର ସେମାନେ ଯେଉଁ ରହିଛି ଗୋଟେ ଯେଉଁ ପ୍ରୋଗ୍ରାମ ରହିଛି, କାରଣ ଆପଣ ସିଧା ମହାକାଶ ଯାନରୁ ସିଧା ଆସିପାରିବେ ନାହିଁ।
ଆସିପାରିବେନି।
କାରଣ ଆପଣ ଯେତେବେଳେ ଆସୁଛନ୍ତି, ଧୀରେ ଧୀରେ ସେ ଯେଉଁ ବେଗଟାକୁ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ତାକୁ ଉପଯୁକ୍ତ ଦିଗ ଦେବାକୁ ପଡ଼ିବ। ଏବଂ ଦିଗ ଦେବା ପରେ ଆପଣ ଯାହା ଭିଜୁଆଲ ସବୁ ଦେଖିଛନ୍ତି ଯେ ଗୋଟେ ସମୟରେ ସେତେବେଳେ ସେ ଆସୁଛି ପ୍ରାୟ 50 କିଲୋମିଟର, ଏମିତି ଧୀରେ ଧୀରେ କମି କମି ଯେତେବେଳେ ଗୋଟେ ପର୍ଟିକୁଲାର ଉଚ୍ଚତାରେ କ'ଣ ହଉଛି, ସେଇଟା ଯେଉଁ ଆପଣଙ୍କର ଛୋଟ ଛୋଟ ଦିଟା ପାରାଚୁଟ୍, ଡକ୍ ପାରାଚୁଟ୍ ବୋଲି ଆମେ ଯାହା କହୁଛେ, ସେଇଟା ଆଗ ଖୋଲୁଛି।
ପ୍ୟାରାଚୁଟ୍ ଖୋଲିବାର ଟାଇମିଂଟା ବେଶ ଗୁରୁତ୍ୱପୂର୍ଣ୍ଣ କି? ସଠିକ ସମୟରେ ଯଦି ପ୍ୟାରାଚୁଟ୍ ନ ଖୋଲୁଛି କିମ୍ବା ଛନ୍ଦି ହେଇଯାଉଛି ଉଭୟ ଭିତରେ, ଚାରୋଟି ପ୍ୟାରାଚୁଟ୍ ଆମେ ଦେଖିଲେ, ତାହେଲେ
ଏଇଟା ନିଶ୍ଚିତ ଭାବରେ, ଏଇଟା ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ କ୍ରିଟିକାଲ ପ୍ରକ୍ରିୟା। କାରଣ ଏଇ ସମୟରେ ଯଦି ଠିକ ଭାବରେ ପାରାଚୁଟ୍ ନ ଖୋଲିଲେ କିମ୍ବା ଯଦି ତାର ଉପଯୁକ୍ତ ଛନ୍ଦି ହେଇଗଲେ, କିନ୍ତୁ ଯାହା ଯେହେତୁ ଏଇ ପ୍ରକାର ପ୍ରକ୍ରିୟା ବିଭିନ୍ନ ସମୟରେ କରାଯାଇଛି ଏବଂ ଏଇ ପ୍ରକାର ପରୀକ୍ଷଣ କରାଯାଇଛି ଯେତେବେଳେ ମାନବମାନଙ୍କୁ ନ ନେଇକି ମଧ୍ୟ, ଏବଂ ଭାରତ ମଧ୍ୟ ଏହି ପ୍ରକାର ପରୀକ୍ଷଣ ମଧ୍ୟ କରିସାରିଛି ଏବଂ ଏଥିରେ ଏଭଳି ପ୍ରକ୍ରିୟା ରୁହେ ଯେଉଁଥିରେ କି ଛନ୍ଦି ହେବାର ଚାନ୍ସେସ୍ ବହୁତ କମ ରୁହେ। ତେଣୁ କିନ୍ତୁ ଯଦି କୌଣସି କାରଣରୁ ବି ଯଦି ଛନ୍ଦି ହେଲା, ତାହେଲେ ନିଶ୍ଚିତ ଭାବରେ ଏହା ବହୁତ କ୍ରିଟିକାଲ।
ତ ସାର୍, ଆପଣ ଯେଉଁ ଲ୍ୟାଣ୍ଡିଂ କଥା କହିଲେ, କ୍ୟାପସୁଲ ଲ୍ୟାଣ୍ଡିଂ ଦୁଇ ପ୍ରକାର କରାଯାଏ, ସ୍ଥଳଭାଗରେ ଏବଂ ଜଳଭାଗରେ। ରଷିଆ ସ୍ଥଳଭାଗରେ କରେ, ନାସା ଜଳଭାଗରେ କରେ। ରିସ୍କି କେଉଁଥିରେ ଥାଏ?
ନିଶ୍ଚିତ ଭାବରେ ସ୍ଥଳଭାଗରେ, ମୁଁ ଯାହା କହିଲି, ସ୍ଥଳଭାଗରେ ଯଦି ଠିକ ତାର କୁହାଯାଇପାରେ ଯେ ତାର ବେଗକୁ ଭର୍ଚୁଆଲି ଶୂନ୍ୟ କରାଯାଏ। ଯଦି ସେଇ ଅବସ୍ଥା ନ ଆସେ, ତାହେଲେ ଯେତେବେଳେ ଲ୍ୟାଣ୍ଡିଂ କରିବ, ତାର ଯୋଉ ଇମ୍ପାକ୍ଟ ରହିବ, ସେଥିରେ ମହାକାଶ ଯାତ୍ରୀଙ୍କ ଉପରେ କିଛିଟା ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ଓକେ, ଜାଣିବା ପାଇଁ ଚାହିଁବି ଯେ ସ୍ପେସ୍ ୱାକ୍, ସୁନୀତା ୱିଲିୟମ୍ସ ମଧ୍ୟ ସ୍ପେସ୍ ୱାକ୍ କରି ରେକର୍ଡ ସ୍ଥାପନ କରିଛନ୍ତି, କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଯେ ମହିଳା ମହାକାଶଚାରୀ ହିସାବରେ ସବୁଠୁ ଅଧିକ ସ୍ପେସ୍ ୱାକ୍ କରିଛନ୍ତି। ଏ ସ୍ପେସ୍ ୱାକ୍ର ପ୍ରକ୍ରିୟା କେମିତି କ'ଣ ଥାଏ, ସେଥିରୁ କ'ଣ ଫାଇଦା ମିଳେ ଏବଂ କିଛି ରିସ୍କ ଥାଏ କି ସ୍ପେସ୍ ବାହାରକୁ ଯାଇ ୱାକ୍ କରିବା?
ତେବେ ଦେଖନ୍ତୁ, ଗୋଟେ କଥା ରହୁଛି ଯେ ଯେଉଁ ଆମେ କହୁଛେ ସ୍ପେସ୍ ୱାକ୍, ସେମାନେ ମହାକାଶ ଯାନର ବାହାରକୁ ଯାଉଛନ୍ତି, ସେଥିରେ ସମ୍ପୂର୍ଣ୍ଣ ରୂପେ ସେମାନେ ଯାନଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ହଉନାହାନ୍ତି। ତାଙ୍କ ସହିତ ଗୋଟେ ଉମ୍ବିଲିକାଲ କର୍ଡ ବା କୌଣସି ପ୍ରକାର ଗୋଟେ କର୍ଡ ରହିଛି, ଯେଉଁଟାକି ତାଙ୍କୁ ମହାକାଶ ଯାନ ସହିତ ଯୋଡ଼ିକି ରଖିଥାଏ। ଆଉ ଦ୍ୱିତୀୟ କଥାଟି ରହୁଛି ଯେ ଯେତେବେଳେ ମହାକାଶ ଯାତ୍ରୀ ବାହାରକୁ ଯାଆନ୍ତି, ସେମାନଙ୍କର ବେଗ ଏବଂ ମହାକାଶ ଯାନର ବେଗ ସମାନ ରହିଥାଏ। ଯାହାଫଳରେ କ'ଣ ହୁଏ, ସେମାନେ ଯଦିଓ ବି ତାଙ୍କର ବିଭିନ୍ନ ପ୍ରକ୍ରିୟା କରିକିରି ଟିକେ ଯାନଠାରୁ ଦୂରକୁ ଯାଆନ୍ତି ଏବଂ ବିଭିନ୍ନ ପ୍ରକାର ପରୀକ୍ଷଣ କରନ୍ତି, କିନ୍ତୁ ସେମାନେ କୌଣସି ସମୟରେ ବି ମହାକାଶ ଯାନଠାରୁ ବିଚ୍ଛିନ୍ନ ହୁଅନ୍ତି ନାହିଁ। ତାପରେ ତୃତୀୟ କଥା ହେଉଛି, ଆପଣ ଯେଉଁ କହିଲେ ଯେ ମହାକାଶ ଯେଉଁ ସ୍ପେସ୍ ୱାକ୍ ହେଉଛି, ଯେ ମହାକାଶ ଯାନ ବାହାରକୁ ଯାଇକରି ବେଳେବେଳେ ଦରକାର ପଡୁଛି ଛୋଟ ଛୋଟ କିଛି ରିପେୟାରିଂ କାମ, କାରଣ ଯେଉଁ ମହାକାଶ ଆପଣ ଯାହା କହିଲେ ଗୋଟେ ଯେ ମହାକାଶ ଯାନର କିଛି ରକ୍ଷଣାବେକ୍ଷଣ ବି ଦରକାର, କିଛି ରିପେୟାରିଂ କାମ ବି ଦରକାର ପଡ଼ିପାରେ। ତେଣୁ ସେଇ ସବୁ ଆପଣ ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ସୋଲାର ପ୍ୟାନେଲ ଗୋଟେ କଥା ରହୁଛି, ଯେଉଁଥିରେ ଆମର ସୌରଶକ୍ତିକୁ ଇଲେକ୍ଟ୍ରିସିଟିରେ ପରିଣତ କରାଯାଉଛି। ସୌରଶକ୍ତି ମାନଙ୍କୁ ସବୁ ବେଳେବେଳେ ଦରକାର ପଡ଼େ, ତାର ରିପ୍ଲେସମେଣ୍ଟ ଦରକାର ପଡ଼େ। ତେଣୁ ଏଇ ସବୁ କାମ ଯେତେବେଳେ କରାଯିବ, ସେତେବେଳେ ମହାକାଶ ଯାନ ବାହାରକୁ ଯିବାକୁ ଦରକାର ପଡ଼ିଥାଏ। ତେଣୁ ସେଇ ସମୟରେ ସ୍ପେସ୍ ୱାକର ଆବଶ୍ୟକତା ପଡ଼ିପାରେ।
ଓକେ, ଶ୍ରୀଯୁକ୍ତ ସାଇଁ, ଜାଣିବା ପାଇଁ ଚାହିଁବି, ଡ୍ରାଗନ 9 କ୍ୟାପସୁଲ ଏଥରକ ବ୍ୟବହାର ହୋଇଥିଲା। ଏଇ ଯେଉଁ କ୍ୟାପସୁଲ ଗୁଡ଼ିକ ବ୍ୟବହାର ହେଉଛି, ଡ୍ରାଗନ 9 କ୍ୟାପସୁଲ ଲ୍ୟାଣ୍ଡିଂ କରିବା ପରେ ଆମେ ଦେଖିଥିଲୁ ତା ଉପର ଭାଗ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତ ଇଏ କ'ଣ ଗୋଟିଏ ଥର ହିଁ ୟୁଜ୍ ହୁଏ ନା ଇଏ ରିୟୁଜ୍ କରି ହୁଏ, ପରବର୍ତ୍ତୀ ସମୟରେ ପୁଣି ଥରେ ଆକୁ ବ୍ୟବହାର କରି ହୁଏ?
ଦେଖନ୍ତୁ, ଯେତେବେଳେ ତାର ଯେଉଁ ଆପଣ ଯେଉଁ ପ୍ରଥମେ ଯେତେବେଳେ ସେ ମାନେ ଅନଡକ୍ କରୁଛି ଏବଂ ସେତେବେଳେ ଯଦି ଆପଣ ତାର ଚିତ୍ରଟି ଦେଖିବେ, ସେତେବେଳେ ତାର ଯେଉଁ ରଙ୍ଗଟା ତାର ଯେଉଁ ଥିବ, ତାର ଉଜ୍ଜଳତା ଯେତିକି ଥିବ, କିନ୍ତୁ ଯେତେବେଳେ ଆସିକରି ପୃଥିବୀ ପୃଷ୍ଠରେ ପହଞ୍ଚିବ, ତାର ଉଜ୍ଜଳତା ନିଶ୍ଚିତ ଭାବରେ କମିଯିବ। ତାର କାରଣ ହେଉଛି ଯେତେବେଳେ ଯେଉଁ ଏଇ ଯାନଟି ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରୁଛି ଏବଂ ଆପଣ ଜାଣିଥିବେ 1600ରୁ 1700 ଡିଗ୍ରୀ ସେଣ୍ଟିଗ୍ରେଡ ଯେତେବେଳେ ସୃଷ୍ଟି ହେଉଛି ତାର ଚାରିପାଖରେ ଏବଂ ଗୋଟେ ପ୍ରକାର ବ୍ଲାକଆଉଟ୍ କଣ୍ଡିସନ ଯେତେବେଳେ ସୃଷ୍ଟି ହେଉଛି, ସେତେବେଳେ ଯାନର ଉପର ଭାଗର ଯେତେବେଳେ ବାୟୁମଣ୍ଡଳରେ ସାଧାରଣ ଯେତେବେଳେ ଆମର କେମିକାଲ ରିଆକ୍ସନ କିଛି ହେଲା, ଯେତେବେଳେ କିଛି ପ୍ରତିକ୍ରିୟା ରହିବ, ନିଶ୍ଚିତ ଭାବରେ ତାର କଲର ଚେଞ୍ଜ।
ତ ଇଏ ରିୟୁଜ ହେଇପାରିବ ନା ନାହିଁ ଆଉ?
ନିଶ୍ଚିତ ଭାବରେ ରିୟୁଜ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ, ପୂର୍ବତନ ବୈଜ୍ଞାନିକ ଇସ୍ରୋର, ଆମ ସହିତ ଯୋଡ଼ିଥିଲେ ଏବଂ ବିସ୍ତୃତ ଭାବରେ ଆମେ ଆଲୋଚନା କଲେ। ଦର୍ଶକ ବନ୍ଧୁ, କଥା ହେଉଛି ଯେ ସୁନୀତା ୱିଲିୟମ୍ସ ଦୀର୍ଘ ମାସର ବ୍ୟବଧାନ ପରେ ପୃଥିବୀକୁ ଫେରିଛନ୍ତି ଏବଂ ଭାବନ୍ତୁ ଯେ ଆପଣ ମହାକାଶରେ ଥିବେ ଏବଂ ଆପଣ ଆକର୍ଷଣ କ'ଣ, ପୃଥିବୀର ଆକର୍ଷଣ କ'ଣ, ମାଧ୍ୟାକର୍ଷଣ ଶକ୍ତି କ'ଣ ଆପଣ ଫିଲ୍ କରିପାରନ୍ତି। ହଠାତ୍ ପୃଥିବୀକୁ ଆପଣ ଆସୁଛନ୍ତି ଏବଂ ୟାକୁ ଆପଣ ଫିଲ୍ କରୁଛନ୍ତି, ତ ନିଶ୍ଚିତ ଭାବରେ ଇଏ ବେଶ କଠିନ ସମୟ ରହିଥିବ। ସେଇଥିପାଇଁ ବୋଧହୁଏ 45 ଦିନର ଅବଜରଭେସନ ଟାଇମ୍ ଗୋଟେ ରଖାଯାଉଛି ଉଭୟ ମହାକାଶଚାରୀଙ୍କ ପାଇଁ।